ଜନତାର ଶକ୍ତି ଜନଶକ୍ତି।
ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଶଯ୍ୟାଶାୟୀ ହୋଇଛି 30 ବର୍ଷୀୟ ରୋଜଗାରିଆ ପୁଅ ଅଜୟ। ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରି ନିରାଶ ହେବା ପରେ ଭଗବାନଙ୍କ ଭରସାରେ ମା।
ଆପଣ ପରିଚୟ?
ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କମାରଡିହା ପଞ୍ଚାୟତର ଝରିଆ ଗ୍ରାମରେ।
କମାଦିଆ ପଞ୍ଚାୟତର ଝରିଆ ଗ୍ରାମର ଆମର କିଶୋର ବାଗର ମୋ ପୁଅ ଇଲେକ୍ଟ୍ରିକ୍ ସକ୍ ଖାଇ ବର୍ଷେ ହେଲା ପଡ଼ି ରହିଛନ୍ତି ବିଛଣାରେ। ତେଣୁ ତାଙ୍କର ପଇସା ପତ୍ର ପାଇଁ ବହୁତ ଅଭାବ, ତେଣୁ ସେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି।
ସ୍ୱର୍ଗତ କିଶୋର ବାଗଙ୍କ ଏକମାତ୍ର ପୁଅ ଅଜୟ ବାଗ ITI ପାଠପଢ଼ା ସାରି ବାହାର ରାଜ୍ୟରେ ଏକ କମ୍ପାନୀରେ କାମ କରୁଥିଲେ।
ବାପ ନାହିଁ, ମା' ଏକା, ପୁଅଟା ତାର ରୋଜଗାରିଆ ପୁଅ ହେଇ ପଡ଼ି ରହିଛି। ତେଣୁ ତାଙ୍କର ଅର୍ଥିକ ଅବସ୍ଥା ଯୋଗୁଁ ସେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି।
ଦୀର୍ଘ ଏକ ବର୍ଷ ପୂର୍ବରୁ କମ୍ପାନୀ ବନ୍ଦ ହୋଇଯିବାରୁ କାମଧନ୍ଦା ନ ପାଇ ଘରକୁ ଫେରିଆସିଥିଲେ।
ତେଣୁ ତାଙ୍କର କିଛି ସରକାର ତରଫରୁ ସାହାଯ୍ୟ ମିଳିଲେ ପୁଅଟା ଟିକେ ଇଏ ହେଇପାରିଥାନ୍ତା, ଉପକୃତ ହେଇପାରିଥାନ୍ତା, ଯାହାଫଳରେ ଭଲ ହେଇପାରିଥାନ୍ତା।
ଗ୍ରାମରେ ଦିନମଜୁରିଆ ଭାବରେ କାମ କରି ଯାହା ରୋଜଗାର କରୁଥିଲେ ସେଥିରେ ବୁଢ଼ୀ ମା ଓ ନିଜେ ଚଳି ଯାଉଥିଲେ।
ତେଣୁ ତାର ଭଲ ହେଇପାରୁନାହିଁ, ସେ ପଡ଼ି ରହିଛି ବିଛଣା ଶଯ୍ୟାରେ, ପଇସା ପତ୍ର ନାହିଁ, ମା' କାଆଡ଼ୁ ଆଣିବ, କିସ କରିବ?
ଦିନେ କୌଣସି କାରଣରୁ ଘରେ ବିଦ୍ୟୁତ୍ ଚାଲିଯାଇଥିଲା। ତେଣୁ ଅଜୟ ବିଦ୍ୟୁତ୍ ଯିବାର କାରଣ ଖୋଜି ଗ୍ରାମର ଟ୍ରାନ୍ସଫର୍ମର ନିକଟକୁ ପହଞ୍ଚି ଦେଖିଲେ ସେଠାରେ ବିଦ୍ୟୁତ୍ ତାରଟି ଛିଡ଼ିଯାଇଛି।
ତେଣୁ ସେଇପାଇଁ ମା' ବି ଅସୁବିଧା, ପୁଅ ବି ଅସୁବିଧା। ତେଣୁ ସେଇଟାକୁ ଟିକେ ସରକାର ଯଦି ଟିକେ ବୁଝାବୁଝି କରିଦିଅନ୍ତେ, ତାହେଲେ ଟିକେ କିଛି ହେଇପାରିଥାନ୍ତା।
ଛିଡ଼ି ଯାଇଥିବା ବିଦ୍ୟୁତ୍ ତାରକୁ ସଂଯୋଗ ପାଇଁ ଚେଷ୍ଟା କରୁଥିବା ବେଳେ
ଅଭିଯୋଗ ରହିଛି।
ମୋର ଅଭିଯୋଗ ରହିଛି, ମୋ ପୁଅ ଲାଇନରେ ସର୍ଟ ହେଇ ସେ ଶଯ୍ୟାରେ ଶୋଇ ରହିକି ଶୋଇଛି।
ଟ୍ରାନ୍ସଫର୍ମରର ସଂଯୋଗ ହୋଇଥିବା ଅନ୍ୟ ଏକ ବିଦ୍ୟୁତ୍ ତାର ଅଜୟଙ୍କ ପିଠି ଉପରେ ଲାଗିଯାଇଥିଲା। ବିଦ୍ୟୁତ୍ ଆଘାତରେ ଶରୀରର ଅଧିକାଂଶ ସ୍ଥାନ ପୋଡ଼ିଯାଇଥିଲା।
କେତେ ବର୍ଷ ହେଲାଣି?
ଗ୍ରାମବାସୀ ଅଜୟଙ୍କୁ ଉଦ୍ଧାର କରି ପ୍ରଥମେ ପ୍ରାଥମିକ ଚିକିତ୍ସା କରି ବାଲେଶ୍ୱର ସରକାରୀ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ।
ବର୍ଷେ ହେବ। ମୁଁ ଆପଣଙ୍କୁ ହାତ ଯୋଡ଼ି ମୋ ଗୁହାରି ଟିକେ ଶୁଣନ୍ତୁ,
ଅଜୟଙ୍କ ସ୍ଥିତି ଶୋଚନୀୟ ହେବାରୁ ଉନ୍ନତ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ।
ଟିକେ ସାହାଯ୍ୟ କରନ୍ତୁ ମୋ ପୁଅକୁ। ମୁଁ ମାତ୍ର ଏକଲା, ଆଉ କେହି ନାହିଁ।
ତେବେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଅଜୟଙ୍କ ଶରୀରରେ ଅସ୍ତ୍ରୋପଚାର ଆବଶ୍ୟକତା ଥିଲାବେଳେ ଅର୍ଥ ଅଭାବରୁ ଚିକିତ୍ସା କରିପାରିନଥିଲେ ବୁଢ଼ୀମା।
ମୁଁ ଭାରି ଦୁଃଖିତ, ବାପା ବି ନାହାନ୍ତି, ମାତ୍ର ମୋର ପୁଅ।
ନିରାଶ ହୋଇ ଅଜୟଙ୍କୁ ଘରକୁ ନେଇ ଫେରିଥିଲେ।
ମୁଁ ଟିକେ ସାହାଯ୍ୟ ମାଗୁଛି ଆପଣମାନଙ୍କୁ, ଯଦି ସାହାଯ୍ୟ ଦେବେ ତାହେଲେ ମୋ ପୁଅଟା ଭଲ ହେଇଯିବ।
ଦୀର୍ଘ ଏକ ବର୍ଷ ଧରି ଅଜୟ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଅଜୟଙ୍କ ମା ଗାଁରେ ମାଗିଯାଚି ଯାହା ଆଣନ୍ତି, ସେଥିରେ ପୁଅର ଔଷଧ କିଣିବା ସହ ଜୀବିକା ନିର୍ବାହ କରିଥାନ୍ତି।
ଆପଣ ପରିଚୟ?
ମୋର ପରିଚୟ ହେଉଛି, ମୁଁ ଏଇ ଝରିଆ ଗାଁର ବାସିନ୍ଦା ଆଉ ସେ ହେଉଛନ୍ତି ଆମ ପଡ଼ିଶାବାସୀ।
ରୋଜଗାରିଆ ପୁଅ ଶଯ୍ୟାଶାୟୀ ହୋଇପଡ଼ିଥିବାରୁ ମା ପୁଅର ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ବେସାହାରା ହୋଇ ସରକାରୀ ସହାୟତାକୁ ଅପେକ୍ଷା କରି ଭଗବାନଙ୍କ ଭରସାରେ ଘରେ ପଡ଼ି ରହିଥିବାର ଦେଖାଯାଇଛି।
ସେ ହେଲାଣି ବର୍ଷେ ଏମିତି ବିଛଣାରେ ପଡ଼ିଛନ୍ତି ଇଲେକ୍ଟ୍ରିକ୍ ସକ୍ ଖାଇକି। ତ ତାଙ୍କର ଜମିବାଡ଼ି ବି କିଛି ନାହିଁ, ତ ସମ୍ପତ୍ତି ସେମିତି କିଛି ନାହିଁ।
ସରକାରୀ ସହାୟତା, NGO ସଂସ୍ଥା କିମ୍ବା ବଦାନ୍ୟ ବ୍ୟକ୍ତି ଯଦି ସହାୟତାର ହାତ ବଢ଼ାନ୍ତେ, ତେବେ ପୁଅ ଅଜୟଙ୍କର ଚିକିତ୍ସା ସମ୍ଭବ ହୋଇପାରନ୍ତା।
ସିଏ ଏକା ହିଁ ଯାହା ରୋଜଗାର କରି ଚଳୁଥିଲା ପରିବାର। ଆଉ ତ ଏବେ ତ ସେ ଏମିତି ବିଛଣାରେ ପଡ଼ିଛନ୍ତି, ତ ରୋଜଗାର କରି ମାନେ ତାଙ୍କ ମା' ଯାହା କମାଇ କରିକି ଆଣୁଛନ୍ତି, ସେଥିରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
ଏଭଳି ସ୍ଥିତିରେ ସରକାର, ଜିଲ୍ଲା ପ୍ରଶାସନ ହେଉ କି ସ୍ୱାସ୍ଥ୍ୟ ବିଭାଗ ନିଜ ତରଫରୁ ସହଯୋଗର ହାତ ବଢ଼ାଇବାକୁ ସ୍ଥାନୀୟ ଅଞ୍ଚଳବାସୀ ନିବେଦନ କରୁଛନ୍ତି।
ଆଉ ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଆଉ ତାଙ୍କର ଟ୍ରିଟମେଣ୍ଟ ପାଇଁ କିଛି ଯଦି ଅର୍ଥ ସାହାଯ୍ୟ କରିଥାନ୍ତେ, ତ ଆମେ ସମସ୍ତେ ଖୁସି ହେଇଥାନ୍ତୁ।
ତେବେ ମଝି ଦରିଆରେ ବୁଡ଼ି ଯାଉଥିବା ଏକ ଅସହାୟ ପରିବାର ଉଦ୍ଧାର ପାଇବା ସହିତ ପୁଣି ହସଖୁସିରେ ଫେରିଆସନ୍ତା। ଘାସିରାମ ବେହେରାଙ୍କ ରିପୋର୍ଟ, ମୟୂରଭଞ୍ଜ।